ପଞ୍ଚଭୂତରେ ବିଲୀନ ହେଲା ବଲିଉଡର ସୁପରଷ୍ଟାର ଶ୍ରୀଦେବୀଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ସମ୍ମାନ ସହିତ ମୁମ୍ବାଇର ବିଲ୍ଲେପାଲେ ସ୍ଥିତ ଶ୍ମଶାନରେ କରାଗଲା ଅନ୍ତିମ ସଂସ୍କାର। ସ୍ୱାମୀ ବନି କପୁର ଦେଲେ ମୁଖାଗ୍ନି। ହଜାର ହଜାର ପ୍ରଶଂସକ ତଥା କଳାକାର ଶ୍ରୀଦେବୀଙ୍କ ଅନ୍ତିମ ଯାତ୍ରାରେ ସାମିଲ ହୋଇ ବଲିଉଡର ଚାନ୍ଦିନୀକୁ ଦେଇଥିଲେ ଶେଷ ବିଦାୟ। ଏହି ଶେଷ ଯାତ୍ରାରେ ସାମିଲ ହୋଇଥିଲା ପୁରା ବଲିଉଡ।
ତ୍ରିରଙ୍ଗାରେ ଘୋଡ଼ାଯାଇଥିଲା ଶରୀର, ଦେହରେ ଲାଲ ଶାଢ଼ୀ, ମଥାରେ ସିନ୍ଦୁର। ଏ ବେଶ ଥିଲା ବଲିଉଡର ଚାନ୍ଦିନୀଙ୍କ ଅନ୍ତିମ ଯାତ୍ରାର। ପୁରା ଦୁନିଆ ପାଇଁ ଶ୍ରୀଦେବୀଙ୍କର ଏ ଥିଲା ଶେଷ ଦୃଶ୍ୟ। ଶୋକାକୁଳ ପରିବେଶରେ ମୁମ୍ବାଇର ଲୋଖଣ୍ଡୱାଲା ସ୍ଥିତ ବାସଭବନରୁ ବାହାରିଥିଲା ଅନ୍ତିମ ଯାତ୍ରା। ଏହି ଶେଷ ଯାତ୍ରା ଥିଲା ଲୋଖଣ୍ଡୱାଲା ସ୍ଥିତ ବାସଭବନରୁ ଭିଲ୍ଲେପାର୍ଲେ ସ୍ଥିତ ଶ୍ମଶାନ ଘାଟକୁ। ଧଳା ରଙ୍ଗର ଫୁଲରେ ସଜାଯାଇଥିବା ଏକ ଖୋଲା ଟ୍ରକ୍ରେ ବାହାରିଥିଲା ମର ଶରୀର। ଟ୍ରକ୍ ଆଗରେ ଥିଲା ଶ୍ରୀଦେବୀଙ୍କ ବିଶାଳ ପୋର୍ଟ୍ରେଟ୍। କୁହାଯାଉଛି ଏହି ପୁରା ରାସ୍ତା ପ୍ରାୟ 45 ମିନିଟ୍ର। ହେଲେ ଶ୍ରୀଦେବୀଙ୍କ ଶେଷ ଯାତ୍ରାର ଝଲକ ପାଇବାକୁ ହଜାର ହଜାର ଜନତାଙ୍କ ଭିଡ଼ କାରଣରୁ ଲାଗିଯାଇଥିଲା 3 ଘଣ୍ଟାରୁ ଅଧିକ ସମୟ। ନିଜର ପ୍ରିୟ ଅଭିନେତ୍ରୀଙ୍କ ଶେଷ ଯାତ୍ରାର ଟିକେ ଝଲକ ପାଇବାକୁ ଦେଖିବାକୁ ମିଳିଥିଲା ଜନସମୁଦ୍ର। କିଏ ରାସ୍ତା କଡ଼ରେ, କିଏ କୋଠା ଉପରେ, କିଏ ଗଛ ଉପରେ ଠିଆ ହୋଇ ଶ୍ରୀଦେବୀଙ୍କ ଶେଷ ଦର୍ଶନ କରୁଥିଲେ। ଭିଡ଼ ନିୟନ୍ତ୍ରଣ କରି ପାର୍ଥିବ ଶରୀର ନେଇ ଯାଉଥିବା ଗାଡ଼ି ଆଗକୁ ନେବାରେ ପୋଲିସ ହୋଇପଡ଼ିଥିଲା ନାକେଦମ। ରାସ୍ତାରେ ବଲିଉଡର କଳାକାର, ବିଭିନ୍ନ ରାଜନେତା, ଦର୍ଶକ ସଭିଏଁ ଜଣାଉଥିଲେ ଶେଷ ସମ୍ମାନ। ଶେଷରେ ମୁମ୍ବାଇର ଭିଲ୍ଲେପାର୍ଲେ ସ୍ଥିତ ଶ୍ମଶାନ ଘାଟରେ ଶ୍ରୀଦେବୀଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ହଜାର ହଜାର ସମର୍ଥକ ତଥା କଳାକାର ଶ୍ରୀଦେବୀଙ୍କ ଅନ୍ତିମ ଯାତ୍ରାରେ ସାମିଲ ହୋଇ ବଲିଉଡର ଚାନ୍ଦିନୀଙ୍କୁ ଶେଷ ବିଦାୟ ଜଣାଇଛନ୍ତି। ବଲିଉଡରେ ଶ୍ରୀଦେବୀଙ୍କର କ୍ୟାରିୟର ଥିଲା 50 ବର୍ଷରୁ ଅଧିକ। ଏହା ଭିତରେ ହିନ୍ଦୀ, ତେଲୁଗୁ, ତାମିଲ, ମାଲାୟାଲମ ଏଭଳି ଅନେକ ଭାଷାରେ 300ରୁ ଅଧିକ ଫିଲ୍ମରେ ଅଭିନୟର ଯାଦୁ ଛାଡ଼ି ଯାଇଛନ୍ତି, ଯାହାକୁ ନେଇ ଦର୍ଶକ ଆଜି ଦିବାନା। କୁହାଯାଉଛି ରାଜେଶ ଖାନ୍ନାଙ୍କ ପରେ ଶ୍ରୀଦେବୀ ହେଉଛନ୍ତି ପ୍ରଥମ କଳାକାର ଯାହାଙ୍କୁ ଏଭଳି ବିଶାଳ ବିଦାୟ ମିଳିଛି। ପାର୍ଥିବ ଶରୀର ନିଆଯାଇଛି ଖୋଲା ଟ୍ରକ୍ରେ, ଆଉ ହଜାର ହଜାର ଜନତା ଏମିତି ଶେଷ ଯାତ୍ରାରେ ସାମିଲ ହୋଇଛନ୍ତି। ପଞ୍ଚଭୂତରେ ବିଲୀନ ହୋଇଯାଇଛି ରୂପର ରାଣୀଙ୍କ ମର ଶରୀର। ହେଲେ ସେ ଅଭିନୟ ଜରିଆରେ ଛାଡ଼ିଯାଇଥିବା ଅଲିଭା ଛାପ ସବୁଦିନ ପାଇଁ ସମସ୍ତଙ୍କ ମନରେ କିନ୍ତୁ ସେମିତି ରହିଥିବ। Bureau report, MBC news.